ଏବେ ଏବେ ମଧୁବାବୁ ପେନ୍ସନ୍ ଭତ୍ତାକୁ ନେଇ ଆସିଲା ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଆଉ କ'ଣ ଅପଡ଼େଟ୍ ଆସିଛି, ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜାଣିବା। ଆଉ ଜାଣିବା ପାଇଁ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଏବେ ସରକାର ଦେବାକୁ ଯାଉଛନ୍ତି ଅତିରିକ୍ତ 400 ଟଙ୍କା। ପ୍ରତ୍ୟେକ ମଧୁବାବୁ ପେନ୍ସନ୍ ଭତ୍ତା ଟଙ୍କା ପାଉଥିବା ହିତାଧିକାରୀମାନଙ୍କୁ ଏବେ 400 ଟଙ୍କା ଅତିରିକ୍ତ ଦେବାକୁ ଯାଉଛନ୍ତି ଏଇ ମେ ମାସରେ। ସରକାର ଏବେ ଖରା ପାଇଁକା ଚପଲ ଛତା ପାଇଁକା ଅତିରିକ୍ତ 400 ଟଙ୍କା ଦେବେ ବୋଲି ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ 1000 ଟଙ୍କା ପାଉଛନ୍ତି, ସେମାନେ ଆଉ 400 ଟଙ୍କା ପାଇକି 1400 ଟଙ୍କା ମଧ୍ୟ ପାଇବେ। ଯେଉଁମାନେ 1200 ଟଙ୍କା ପାଉଛନ୍ତି, ସେମାନଙ୍କୁ ମଧ୍ୟ 400 ଟଙ୍କା କରି 1600 ଟଙ୍କା ମଧ୍ୟ ଏ ମଧୁବାବୁ ପେନ୍ସନ୍ ଭତ୍ତା ଟଙ୍କା ମିଳିବ। ଯେଉଁମାନେ 3500 ଟଙ୍କା ପାଉଛନ୍ତି, ସେମାନଙ୍କୁ ମଧ୍ୟ ଆଉ 400 ଟଙ୍କା ଅତିରିକ୍ତ ସରକାର ଦେବେ। ମୋଟ 3900 ଟଙ୍କା ସେମାନେ ପାଇବେ। କେଉଁମାନେ ପାଇବେ? ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନେ ଯେଉଁ 3500 ଟଙ୍କା ପାଉଛନ୍ତି, ସେମାନଙ୍କୁ 400 ଟଙ୍କା ମିଳିବ। ଆଉ ଯେଉଁମାନେ 80%ରୁ ଭିନ୍ନକ୍ଷମ, ସେମାନଙ୍କୁ ମଧ୍ୟ 400 ଟଙ୍କା ମିଳିବ। ଆଉ ଯେଉଁମାନେ 60 ବର୍ଷ କିମ୍ବା 70 ବର୍ଷ ଯେଉଁ 1000 ଟଙ୍କା କିମ୍ବା 1200 ଟଙ୍କା ପାଉଛନ୍ତି, ସେମାନଙ୍କୁ ମଧ୍ୟ 400 ଟଙ୍କା ଏଇ ମେ ମାସରେ ସରକାର ଚପଲ ଛତା ପାଇଁକା ଦେବାକୁ ଯାଉଛନ୍ତି, ଯେଉଁମାନେ ମଧୁବାବୁ ପେନ୍ସନ୍ ଭତ୍ତା ପାଉଛନ୍ତି। ଆଉ ସରକାର ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ପ୍ରତ୍ୟେକ ମଧୁବାବୁ ପେନ୍ସନ୍ ଭତ୍ତାଧାରୀମାନଙ୍କ ପାଇଁକା ଅତିରିକ୍ତ 400 ଟଙ୍କା ଦେବେ ବୋଲି ସରକାର ବହୁତ ବଡ଼ ଘୋଷଣା କରିଛନ୍ତି ଚପଲ ଛତା ପାଇଁକା। ପୂର୍ବ ସରକାର ଯେମିତି ଦେଉଥିଲେ, ଏବେ ଆମ ରାଜ୍ୟ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପ୍ରତ୍ୟେକ ମଧୁବାବୁ ପେନ୍ସନ୍ ଭତ୍ତାଧାରୀଙ୍କୁ ଏବେ 400 ଟଙ୍କା ଅତିରିକ୍ତ ଦେବେ ବୋଲି ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। କିନ୍ତୁ ଯେଉଁମାନେ 60 ବର୍ଷରୁ ଯେଉଁ 1000 ଟଙ୍କା ପାଉଥିଲେ, ସେମାନଙ୍କୁ 400 ଟଙ୍କା ମିଳିବ ଅତିରିକ୍ତ, ସେମାନେ 1400 ଟଙ୍କା ପାଇବେ। ଯେଉଁମାନେ 1200 ଟଙ୍କା ପାଉଥିଲେ, ସେମାନଙ୍କୁ ମଧ୍ୟ 400 ଟଙ୍କା ମିଳିବ, ଏମିତି ସେମାନେ ମଧ୍ୟ 1600 ଟଙ୍କା ପାଇବେ ଏଇ ମେ ମାସରେ। ଯେଉଁମାନେ 3500 ଟଙ୍କା ପାଉଥିଲେ, ସେମାନଙ୍କୁ ମଧ୍ୟ 400 ଟଙ୍କା ମିଶାଇକି ଏମିତି ସେମାନେ ମଧ୍ୟ 3900 ଟଙ୍କା ପାଇବେ। କିନ୍ତୁ ବହୁତ ବଡ଼ ଘୋଷଣା ଯେଉଁ ସରକାର କରିଥିଲେ ଇଲେକ୍ସନ୍ ପୂର୍ବରୁ, ଯେଉଁ 3500 ଟଙ୍କା ଲାଗୁ କରିବା ପାଇଁ କଥା ଦେଇଥିଲେ, ସେମାନେ ମଧ୍ୟ ସରକାର ମଧ୍ୟ ସେମାନଙ୍କୁ 3500 ଟଙ୍କା ଦେଇଛନ୍ତି। କେଉଁମାନଙ୍କୁ ନା 80 ବର୍ଷରୁ ଯେଉଁମାନେ ଭିନ୍ନକ୍ଷମ ଦିବ୍ୟାଙ୍ଗ, ଯେଉଁ 80%ରୁ, ଆଉ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନେ, ସେମାନଙ୍କ ପାଇଁ ମଧ୍ୟ ଯେଉଁ ସରକାର ପୂର୍ବରୁ ଘୋଷଣା କରିଥିଲେ, ସେମାନଙ୍କ ପାଇଁ ମଧ୍ୟ ଲାଗୁ କରିଛନ୍ତି 3500 ଟଙ୍କା। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ 60 ବର୍ଷ କିମ୍ବା 70 ବର୍ଷ, ସେମାନଙ୍କ ପାଇଁ ଏବେ କୌଣସି ଘୋଷଣା ସରକାର କରିନାହାନ୍ତି। ଏବେ ତ ଏଇ ମେ ମାସରେ ଅଧିକ 400 ଟଙ୍କା ଚପଲ ଛତା ପାଇଁକା ଦେବେ। ଆଉ ଯେଉଁ ଆସନ୍ତା ମାସକୁ ଆପଣମାନେ ଯେତିକି ଟଙ୍କା ପାଉଥିବେ, ଯେଉଁ 1000 ଟଙ୍କା ସେତିକି ଟଙ୍କା ପାଇବେ, ଯେଉଁ 1200 ଟଙ୍କା ସେ 1200 ଟଙ୍କା ପାଇବେ। ଆଉ ଯେଉଁମାନେ 3500 ଟଙ୍କା, ଯେଉଁ 80%ରୁ ଭିନ୍ନକ୍ଷମ, 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନେ ଯେଉଁ ସରକାର ଘୋଷଣା କରିଥିଲେ, ଯେଉଁମାନେ ପାଉଛନ୍ତି, ସେମାନଙ୍କୁ ମଧ୍ୟ ସେତିକି ଟଙ୍କା ମିଳିବେ। ସରକାର ଏପର୍ଯ୍ୟନ୍ତ କୌଣସି ଘୋଷଣା କରିନାହାନ୍ତି, ଏଇ ଯେଉଁ 60 ବର୍ଷ କିମ୍ବା 70 ବର୍ଷ ବାଲାଙ୍କ ପାଇଁ ଲାଗୁ କରିନାହାନ୍ତି କୌଣସି। କିନ୍ତୁ ସରକାର ଏତିକି ଲାଗୁ କରିବା କଥା, ଯେଉଁମାନେ 60 ବର୍ଷ କିମ୍ବା 70 ବର୍ଷ, ସେମାନଙ୍କ ପାଇଁ ଯଦି ଲାଗୁ କଲେ ବହୁତ ବଡ଼ ଖୁସି ଖବର ହୁଅନ୍ତା। ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏମାନଙ୍କ ପାଇଁ ମଧ୍ୟ ଲାଗୁ କରିବା କଥା, ଯେଉଁ 60 ବର୍ଷ କିମ୍ବା 70 ବର୍ଷ ବାଲା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ଘୋଷଣା ସେମାନଙ୍କ ପାଇଁ କରିନାହାନ୍ତି। ଆଉ ଏଇ ମେ ମାସରେ ଅଧିକ 400 ଟଙ୍କା ଲେଖା ସରକାର ଦେବେ ଛତା ଆଉ ଚପଲ ପାଇଁକା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଘୋଷଣା କରିନାହାନ୍ତି। ଯେଉଁମାନେ ଯେତିକି ଟଙ୍କା ପାଉଛନ୍ତି, ଯେଉଁ 1000 ଟଙ୍କା, 1200 ଟଙ୍କା, ଆଉ ଯେଉଁ ଆଗ ମାସରେ ଯେଉଁ ଯେତିକି ଟଙ୍କା ଏବେ ପାଉଛନ୍ତି, ଆଗ ମାସରେ ମଧ୍ୟ ସେତିକି ଟଙ୍କା ଦେବେ ସରକାର। କିନ୍ତୁ କୌଣସି ଘୋଷଣା କରିନାହାନ୍ତି ଆଉ ଆଗକୁ ଭତ୍ତା ଟଙ୍କା ବଢ଼େଇବେ କି କ'ଣ କରିବେ ବୋଲି ସରକାର। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେମାନେ ସେ ମଧ୍ୟ ସରକାର ମଧ୍ୟ ତାହା ନିଷ୍ପତ୍ତି ନେଇ କି ବିଚାର କରିବେ। ବିଚାର କରିକି କେଉଁମାନଙ୍କୁ କେତେ ଟଙ୍କା ଆଗକୁ ଦେବେ ବୋଲି ତାହା ମଧ୍ୟ ନିଷ୍ପତ୍ତି ନେବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। କିନ୍ତୁ ଇଲେକ୍ସନ୍ ପୂର୍ବରୁ ଯେଉଁ ଘୋଷଣା କରିଥିଲେ, 60 ବର୍ଷରୁ ଏ ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଲାଗୁ କରିବା ପାଇଁ 3500 ଟଙ୍କା, 80% ଯେଉଁ ଭିନ୍ନକ୍ଷମ ଦିବ୍ୟାଙ୍ଗ ସେମାନଙ୍କ ପାଇଁ ଯେଉଁ 3500 ଟଙ୍କା ଲାଗୁ କରିବା ପାଇଁ ଘୋଷଣା କରିଥିଲେ, ତାହା ମଧ୍ୟ ଲାଗୁ କରିଛନ୍ତି ସରକାର। ଆଉ ଯେଉଁ ଅତିରିକ୍ତ ଯେଉଁ 400 ଟଙ୍କା ଦେବେ ଏଇ ଯେଉଁ ମେ ମାସରେ ଚପଲ ଛତା, ଯେଉଁ ମଧୁବାବୁ ପେନ୍ସନ୍ ଭତ୍ତା ଟଙ୍କା ଯେଉଁ ମାନେ ପାଉଛନ୍ତି, ସେଇମାନଙ୍କ ପାଇଁ ଅତିରିକ୍ତ ଦେବେ ବୋଲି 400 ଟଙ୍କା ବହୁତ ବଡ଼ ଘୋଷଣା କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆଉ କୌଣସି ଅଧିକ ଟଙ୍କା ବଢ଼େଇ ନାହାନ୍ତି ସରକାର, କିନ୍ତୁ ନିଷ୍ପତ୍ତି କୌଣସି ନେଇନାହାନ୍ତି ଆଗକୁ ଟଙ୍କା ମଧୁବାବୁ ପେନ୍ସନ୍ ଟଙ୍କା ଭତ୍ତା ବଢ଼େଇବେ କି କ'ଣ କରିବେ, କିନ୍ତୁ ସରକାର ତାହା ନିଷ୍ପତ୍ତି ନେବେ। ଏଇ ଯେଉଁ 60 ବର୍ଷ କିମ୍ବା 70 ବର୍ଷ ବାଲାଙ୍କ ପାଇଁ ଯଦି ମଧୁବାବୁ ପେନ୍ସନ୍ ଭତ୍ତା ଲାଗୁ କରନ୍ତେ 3000 କି କିମ୍ବା 3500 ଟଙ୍କା, ବହୁତ ବଡ଼ ଖୁସି ଖବର ହୁଅନ୍ତା। ଆଉ ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏମାନଙ୍କ ପାଇଁ ନିଶ୍ଚିନ୍ତ ଲାଗୁ କରିବା କଥା। ଆଉ ଇଲେକ୍ସନ୍ ପୂର୍ବରୁ ତ ସରକାର ଯାହା ଘୋଷଣା କରିଥିଲେ, ତାହା ମଧ୍ୟ ଲାଗୁ କରିସାରିଛନ୍ତି। ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଯେଉଁ ଘୋଷଣା କରିଥିଲେ 3500 ଟଙ୍କା ଦେବେ ବୋଲି, ତାଙ୍କୁ ମଧ୍ୟ 3500 ଟଙ୍କା ଦେଇଛନ୍ତି। ଆଉ ଯେଉଁ 80%ରୁ ଯେଉଁ ଭିନ୍ନକ୍ଷମ, ଦିବ୍ୟାଙ୍ଗ, ସେମାନଙ୍କୁ ମଧ୍ୟ ଯେଉଁ ଘୋଷଣା କରିଥିଲେ, ତାଙ୍କୁ ମଧ୍ୟ 3500 ଟଙ୍କା ସରକାର ଏମାନଙ୍କ ପାଇଁ ମଧ୍ୟ ଲାଗୁ କରିଛନ୍ତି। କିନ୍ତୁ 60 ବର୍ଷ କିମ୍ବା 70 ବର୍ଷ ଏପର୍ଯ୍ୟନ୍ତ କୌଣସି ଲାଗୁ କରିନାହାନ୍ତି। ଆଉ ଏଇ ମେ ମାସରେ ତ ଆପଣମାନଙ୍କୁ 400 ଟଙ୍କା ମିଳିବ ଅତିରିକ୍ତ। ସରକାର ବହୁତ ବଡ଼ ଘୋଷଣା କରିଛନ୍ତି ଆଉ ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ଯେଉଁମାନେ ପାଉଛନ୍ତି ଅତିରିକ୍ତ ଯେଉଁ 1000 ଟଙ୍କା, ସେମାନଙ୍କୁ ଆଉ 400 ଟଙ୍କା ମିଳିବ। ଆଉ ଯେଉଁମାନେ ତ 1200 ଟଙ୍କା ପାଉଛନ୍ତି, ସେମାନଙ୍କୁ ଆଉ 400 ଟଙ୍କା ମିଶିକି 1600 ଟଙ୍କା ସରକାର ଦେବେ ବୋଲି ବହୁତ ବଡ଼ ଘୋଷଣା କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଆଉ ମଧୁବାବୁ ପେନ୍ସନ୍ ଯୋଜନା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ପାଉଥିବା ସମସ୍ତ ହିତାଧିକାରୀମାନଙ୍କୁ ଚଳିତ ମଇ ମାସରେ ସେମାନଙ୍କୁ ଅଧିକ ଟଙ୍କା, 400 ଟଙ୍କା ଦେବେ ବୋଲି ସରକାର ଘୋଷଣା କରିଛନ୍ତି। ଭତ୍ତା ରାଶି ସହ ଅତିରିକ୍ତ 400 ଟଙ୍କା ସହାୟତା ରାଶି ପ୍ରଦାନ କରିବେ ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।